ବି ମୋବାଇଲ ହଜୁଛି କିମ୍ବା ଚୋରି ହେଇଯାଉଛି, ତ ସେମାନେ ଲୋକାଲ ଥାନାରେ ଯାଇକି କମ୍ପ୍ଲେନ୍ ଦେଉଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ୱେବସାଇଟ୍ ବି ଅଛି, CIR portal ଅଛି, ସେଇଥିରେ ଯାଇକି ସେମାନେ କମ୍ପ୍ଲେନ୍ ଦର୍ଜ କରିପାରିବେ କିମ୍ବା 1930 ଅଛି, ସେଇଥିରେ ବି କମ୍ପ୍ଲେନ୍ କରିପାରିବେ। ତ ସେଇଥିରେ ୱାନ୍ସ କମ୍ପ୍ଲେନ୍ ଦର୍ଜ ହେଲା ପରେ ଆମର ମୋବାଇଲ ଟ୍ରାକିଂ ସିଷ୍ଟମ୍ ଚାଲୁ ହେଇଯାଏ। ତ ସେଇଟା ସବୁବେଳେ ଆମର ବ୍ୟାକଗ୍ରାଉଣ୍ଡରେ ଲୋକାଲ ଥାନା ମାନେ ହେଲା, ଆମର ଡିପିଓରେ ସାଇବର ସେଲ୍ ହେଇଗଲା କି ସାଇବର କ୍ରାଇମ୍ ଥାନା ନୂଆ ଗତ ଆମର ଜିଲ୍ଲାରେ ଷ୍ଟାର୍ଟ ହେଇଛି, ତ ସେଇମାନେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି, ଏଇ ମୋବାଇଲ ଗୁଡ଼ାକ ସବୁବେଳେ ଟ୍ରାକ୍ କରୁଛନ୍ତି। ଆଉ ଯେତେବେଳେ କନକ୍ରିଟ୍ ଆମକୁ ଖବର ମିଳୁଛି, ତ ଆମେ ଯାଇକି ଚଢ଼ାଉ କରୁଛୁ। ଯଦି ଆକ୍ଚୁଆଲ୍ ଚୋର ପାଖରେ ମୋବାଇଲ ରହିଛି, ତାକୁ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବଟ୍ ମ୍ୟାକ୍ସିମମ୍ ଆମେ ଯାହା ଦେଖିଛୁ କି ସେ ଚୋର ଚୋରି କଲା ପରେ ଅନ୍ୟ ଲୋକଙ୍କୁ ବିକି ଦେଉଛି। ତ ସେମାନଙ୍କୁ ଆମେ କ୍ରିମିନାଲାଇଜ୍ ନ କରିକି ଆଜ୍ ଏ ଭିକ୍ଟିମ୍ ଟ୍ରିଟ୍ କରୁଛୁ ଆଉ ତାଙ୍କ ଉପରେ ଆମେ ଆକ୍ସନ୍ ନେଉନୁ। ଆମେ ଚେଷ୍ଟା କରୁଛୁ ମେନ୍ ଚୋର ଯେ ଅଛି ତା ପଛକୁ ପହଞ୍ଚିବା ପାଇଁ। ତ ସେଇ ପ୍ରୋସେସ୍ରେ ଆମେ ଆଜି 58 ମୋବାଇଲ ଯେଉଁକା ଆମେ ଓନର୍ସମାନଙ୍କୁ ଆଇଡେଣ୍ଟିଫାଏ କରିଦେଇଛୁ ଆଉ ତାଙ୍କୁ ଆମେ ଆଜି ହସ୍ତାନ୍ତର କରୁଛୁ ମୋବାଇଲ। ଏଇ ପ୍ରକ୍ରିୟା 12 ମାସ 24/7 ଆମର କଣ୍ଟିନ୍ୟୁ ରହିବ। ଯେତେ ଆମେ ରିକଭରି କରିବୁ, ତାଙ୍କର ରାଇଟଫୁଲ୍ ଓନର ଆଇଡେଣ୍ଟିଫିକେସନ୍ କଲା ପରେ ମଝି ମଝିରେ ଏମିତି ମେଳା କରିକି ହସ୍ତାନ୍ତରଣ ଜାରି ରହିବ। ବଟ୍ ହତାଶ ହେବା କାହାର ଦରକାର ନାହିଁ। ଆମେ ପୁଲିସ ବ୍ୟାକଗ୍ରାଉଣ୍ଡରେ ସବୁବେଳେ କାମ କରୁଛି ଆଉ ଯେତେବେଳେ ଆମକୁ କ୍ଲୁ ମିଳିବ, ଆମେ ତାଙ୍କର ମୋବାଇଲ ଯାହା ହଜିଯାଇଛି କିମ୍ବା ଚୋରି ହେଇଯାଇଛି, ଆମେ ନିଶ୍ଚିତ ଚେଷ୍ଟା କରିକି ତାକୁ ରିକଭର କରିବା ଚେଷ୍ଟା କରିବୁ। କିଛି ସୁରାକ ମିଳିଲେ ଆମେ ନିଶ୍ଚିତ ତାଙ୍କ ଉପରେ ପହଞ୍ଚିକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସ୍କୁଟିରେ ଆସୁଥିଲି, ଆମର ଠାକୁରପାଟଣା ଭିତରେ ହିଁ ମୋବାଇଲଟା ଖସିଗଲା। ତ ନେକ୍ସଟ ତାପରେ ମୁଁ ଯେତେ ଚେଷ୍ଟା କଲି ବି ମାନେ ମିଳିଲାନି। ସେ ସୁଇଚ୍ ଅଫ୍ କରିଦେଲା, ଯିଏ ବି ନେଇଥିଲେ ସୁଇଚ୍ ଅଫ୍ କରିଦେଲା। ଦେନ୍ ଆସିକି ମୁଁ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଲି। କମ୍ପ୍ଲେନ୍ ଦେଲା ପରେ ସେ ବି ଆମକୁ କହିଲେ କି ଆମେ ସାଇବରରେ ଦେଇ ଆଉ ସାଙ୍ଗେ ସାଙ୍ଗେ କଭର ମାନେ ରିକଭର କରିଦେବୁ ଆଉ ଆପଣଙ୍କୁ ଜଣେଇବୁ। ତାପରେ 2 ମାସ, ଫେବୃଆରୀ 3 ତାରିଖରେ ହଜିଥିଲା ଆଉ ଆଜି ମୁଁ ପାଇଛି। ମୁଁ ବହୁତ ଖୁସି। ଯାହା ହଉ, ଆମର ଜଗତସିଂହପୁର ପୋଲିସକୁ ଧନ୍ୟବାଦ ଦେବି। ସେ ତାଙ୍କ ଚେଷ୍ଟାର ସହିତ ଖୋଜିକି ସମସ୍ତଙ୍କ ମୋବାଇଲକୁ ଫେରେଇଛନ୍ତି। ଆଉ ଏସ୍ ପି ସାର୍ଙ୍କ ଆଜି ମୋ ସହିତ 58 ଜଣଙ୍କର ମୋବାଇଲ ଆଜି ରିକଭରି ହେଇଛି ଏବଂ ଏସ୍ ପି ସାର୍ ଦେଇଛନ୍ତି ଆଉ ଆମେ ବହୁତ ଖୁସି ଆଜି ସେଥିପାଇଁ। କେବେ ବି ଆଶା ନଥିଲା ଯେ ମିଳିବ ବୋଲି, ଆଜି ମିଳିଛି, ବହୁତ ଖୁସି ସେଥିପାଇଁ।
ମୋବାଇଲ ହଜିଥିଲା ଜୁଲାଇ ମାସରେ ଜଗତସିଂହପୁର ହାଟରେ। ମୋବାଇଲ ପାଇବାର ଆଶା ନଥିଲା। ଜଗତସିଂହପୁର ଥାନାରେ କେସ୍ ଦେଇଥିଲି। ଏସ୍ ପି ସାର୍ଙ୍କ ଅଧୀନରେ ମୁଁ ଆଜି ମୋ ମୋବାଇଲ ଫେରି ପାଇଲି। ଏଥିପାଇଁ ବହୁତ ଖୁସିରେ ଅଛି, ଖୁସି ଅଛି।